ଜନମ ପର ଘରକୁ ଲୋ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭାଇ ଭାଉଜର ବାହାଘର ଭିଡ଼ିଓଟା ସେୟାର କରିବି। କେମିତି ରୀତିବିଧିରେ ବାହାଘରଟା ହୁଏ ଆମ ଗାଁ ସାଇଡ଼୍ରେ, ମାନେ ଆମ ମୟୂରଭଞ୍ଜିଆରେ କେମିତି ବାହାଘରଟା ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମୟୂରଭଞ୍ଜିଆ, ମାନେ ଏଠି ଝାଡ଼ଖଣ୍ଡର ଷ୍ଟାଇଲରେ, କିନ୍ତୁ ଏଇଟା ମୟୂରଭଞ୍ଜିଆ ସାଇଡ଼୍ ପଟେ ହିଁ ବାହାଘରଟା ହୁଏ। ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ। ଏଇଠି ବାହାଘରଟା ଏମିତି ପ୍ରୋସେସ୍ରେ ହୁଏ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ଆମର ଏପଟେ ଯେମିତି ହୁଏ ମୁଁ କହୁଛି। ଏଇଠି ଫାଷ୍ଟ ଆମର କ'ଣ କରିବେ ନା, ଏଇ ଯେଉଁ ଗାଧେଇତେ ଫାଷ୍ଟ ମାନେ ବାହାଘର ହଳଦୀ ମଖା ହେବ। ହଳଦୀ ମଖେଇ ସାରିକି ଗାଧେଇତେ ନେଇଯିବେ ନଦୀକୁ। ଯେଉଁ ନାଚି ନାଚି ଡୁବୁଙ୍ଗ ଡୁବୁଙ୍ଗ କରିକି ନାଚି ନାଚି କରିକି ବଜା ବଜେଇକି ଯିବେ। ଆରାମସେ ଗାଧେଇ ନାଚି ମା ମାନେ ଯେଉଁ ତାଙ୍କର ଦିଦି ଭଉଣୀ ଯେତେ ଥିବେ, ମା ସମସ୍ତେ, ମା ମାଉସୀ ବି ଡ୍ୟାନ୍ସ କରି ପକାନ୍ତି। ନାଚି ନାଚିକି ପୁରା ଆରାମସେ ଗଧେଇ ନେଇକି ପଳେଇ ଆସିବେ। ତାପରେ ଗାଧେଇ ଆସି ସାରିଲା ପରେ ତାଙ୍କର ଯେଉଁ ରୀତିବିଧି ଥିବ, ହଳଦୀ ମଖା, ହଳଦୀ ମଖେଇବେ ସମସ୍ତେ। ନାମ ତାଙ୍କ ଜେଜେମା, ବୁଢ଼ୀ ଯେଉଁ ସବୁ ଥିବେ, ଦିଦି ଭଉଣୀମାନେ ସମସ୍ତେ, ତାଙ୍କ ଭାଉଜ ସମସ୍ତେ ନେଇକି ହଳଦୀ ମାଖେଇବେ। ହଳଦୀ ମଖେଇ ସାରିଲା ପରେ ଯେଉଁ ମାନେ ଯେଉଁ ବିଧି ଥିବ ତାଙ୍କର ହଳଦୀ ମଖା, ଯେଉଁ ହଳଦୀ ମଖା କଜଳ ପିନ୍ଧେଇବେ, ସବୁକିଛି ପିନ୍ଧେଇକିରି। ଆଉ ମେନ୍ ହେଉଛି ଅରଖ ଫୁଲର ଯେଉଁ ମାଳାଟା ଗୁନ୍ଥା ହୁଏ, ତାକୁ ପିନ୍ଧେଇବେ। ଆଉ ସବୁଠୁ ମେନ୍ ହେଲା ପୁଅ ହଉ କି ଝିଅ ହଉ, ତାକୁ ଗୋଟେ ପୁଅ ହେଲେ ସବୁ ଯେଉଁ ଗୁଆ ଭାଙ୍ଗନ୍ତି, ଯେଉଁ ତ ଗୁଆ ଭାଙ୍ଗିବା ଯେଉଁ ଇଏଟା, ସେ ଲୁହା ଟାଇପ୍ରଟା, ସେଇଟା ତାକୁ ଦିଅନ୍ତି। ଆଉ ଝିଅଟାକୁ ହେଲେ କଜଳପାତି ଦେବେ। ଦେଇ ସାରିଲା ପରେ ତାକୁ ତାପରେ ତା'ର ବିଧି ହେଲା, ଆଉ ରୁମାଲ ଗୋଟେ ଦେଇଥିବେ, କହିବେ ଦୁଆରେ ଯେତେବେଳେ ତୁଇ ବାହାରିବୁ ପଶିବୁ, ଏଠି ଦେଇଥିବୁ ଉପରେ, ମାନେ ଏଇ ରୁମାଲଟାକୁ, ନହେଲେ ଇଏ ହେଇଯିବ କୁହନ୍, ମାନେ କିଛି ଗୋଟେ ଅସୁବିଧା, ସେଥିପାଇଁ ତାଙ୍କୁ ଦେଇଥାନ୍ତୁ। ଦେଇକି ଦେଖନ୍ତୁ, ଭାଇକୁ ଆମେ ଗାଧେଇତେ ନେଇଯାଇଛୁ, ପୁରା ନାଚିକି ତା ପାଣି ଅଞ୍ଚୁଡ଼ା ଦେଉଛି, ଚାଉଳ ନେଇକି ଆରାମସେ ପୁରା ଗାଁ ଗୋଟା ନାଚି ନାଚିକି ଯିବେ। ଦେଇକି ଯେଉଁ ଆମର ପାଣି ଆଣିତେ ଯିବେ, ସନ୍ଧ୍ୟା 3ଟା 4ଟା ବେଳକୁ ପାଣି ଆଣିତେ, କୋଇଲି ପାଣି ଆଣିତେ ଯିବେ, ଯେଉଁ ପୁଅଟାକୁ ଗଧେଇବେ। ଦେଇକି ବର ସବୁ ସଜେଇକି ତାକୁ ଯେଉଁ ଆମର ଶ୍ରାଦ୍ଧ ପାଇଁ ଯେଉଁ ସାତ ପିଣ୍ଡିରେ ଶ୍ରାଦ୍ଧ ବାଢ଼ିବେ, ସେଇଟା ବାଢ଼ିବା ପାଇଁ ଦେବେ। ବାଢ଼ି ଦେଇ ସାରିଲା ପରେ ତାକୁ ଯେଉଁ ଯେଉଁ ତା'ର ବିଧି ଥିବ, ପଣ୍ଡିତ ସବୁ ବିଧି ଦେଇକି ତାକୁ ଭଲସେ ତା ମାନେ ଡେକୋରେସନ୍ କରିକି ତାକୁ ଭଲସେ ସଜେଇକି ବରକୁ ଦେଇକି ପୁରା ହୁଳୁହୁଳି ଦେଇକି ପୁରା ବାହାରେଇ ଦେବେ ଭେଣେଇମାନଙ୍କ ସହିତ। ଆଉ ନହେଲେ ଯେଉଁ ବର ଆସିଥିବ, ମାନେ ଭାଉଜର ଯେଉଁ ଭାଇ ଆସିଥିବ, ସିଏ ଧରିକି ନେଇକି ଯିବ। ନେଇଗଲା ପରେ ନେଇ ସେଠି ପୁରା ଟେକି ଟୁକା କରିକି ନେଇଯିବେ। ଆଉ ଯେତେବେଳେ ସେଠି ପଶେଇବେ, ମାନେ ନାଚି ବର ପାଖକୁ ଯଦି ପହଞ୍ଚିଯିବେ, କନ୍ୟା ଘର ପାଖକୁ ନାଚି ନାଚିକି ପ୍ରବେଶ କରିବେ ଯେତେବେଳେ, ମାନେ ସେଠି ଭଉଣୀଟା ହିଁ ଗୋଡ଼ ଧୋଇବ ଆମର। ମାନେ ଏଠି ଭଉଣୀ ହିଁ ଗୋଡ଼ ଧୁଏ। ଆପଣଙ୍କ ସାଇଡ଼୍ରେ ମାନେ ବରର, ମାନେ ବୋହୂର ଭଉଣୀ ଯିଏ ଥିବ, ସିଏ ମାନେ ବରର ଶାଳୀ ଗୋଡ଼ ଧୋଇବ। ଆପଣଙ୍କ ପଟେ କିଏ ଗୋଡ଼ ଧୁଆଏ, ମୋତେ ଟିକେ କହିବେ। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି ଯେ ଶ୍ୱଶୁରମାନେ, ଶାଶୁମାନେ ଗୋଡ଼ ଧୋଇକି ପଶାନ୍ତି, କିନ୍ତୁ ନା, ଆମ ସାଇଡ଼୍ ପଟେ ଶାଳୀମାନେ ହିଁ ଗୋଡ଼ ଧୋଇବେ ଭେଣେଇକୁ। ମାନେ ଗୋଡ଼ ଧୋଇକି ଆରାମସେ ପଶେଇକି ତାକୁ ଯେଉଁ ସଙ୍ଗାତମାନେ ଥିବେ, ସବୁ ମିଠା ମୁଠି ଆଣିକି ମିଠାରେ ଟିକେ ଲୁଣ ଲଙ୍କା ପୂରେଇକି ତାକୁ ଦେଇଦେବେ ଖାଇବା ପାଇଁ। ସଙ୍ଗାତ ମାନେ ଟିକେ ମଜା ହସ ମଜା ହୁଏ। ଆଉ ଚପଲ ଫପଲ ଟିକେ ଆଜିକାଲି ଯେଉଁ ବିଧି ବାହାରିଛି, ଚପଲ ଲୁକା ଲୁକି କରିଦେବେ। ଆଉ ଏମିତି ସବୁ ଲୁକେଇ ଲୁକା କରିକି ରଖିଦେବେ ସବୁ। ଆଉ ମାନେ ମଜା ଗୋଟେ, ପଇସା ନଦେଲେ, ଏତିକି ପଇସା ନଦେଲେ ଆମେ ଯିବାନି, 1000 ଟଙ୍କା, 5000 ଟଙ୍କା, 500 ଟଙ୍କା, ଯାହା ଯେମିତି କହିବେ। ଆଉ ସେମିତି କହିକି ଯଦି ଯିଏ ଯେମିତି ଦେବ ଲୁକେଇକି, ସେ ବାହାଘର ଗୋଟେ ଭଉଣୀମାନଙ୍କର ଗୋଟେ ମଜା ଥାଏ ସମସ୍ତେ। ଆଉ ଦେଇ ସାରିଲା ପରେ ଆରାମସେ ସେମାନେ ପୁରା ବସିଯିବେ ବାହାଘର ପୁରା ସକାଳୁ ପର୍ଯ୍ୟନ୍ତ। ଯେମିତି 1 ବେଳେ ବର ପଶିଥିବ, 1ରୁ 2ଟା ବାହାଘର ଷ୍ଟାର୍ଟ, ଏକେବେଳେ 4ଟା।